ସବୁ ଶୋଇଥିବା ସମୟରେ ଘରେ କଳା କନା ବୁଲାଇଲା ଚୋର, ଲୁଟି ନେଇଛି 9 ଭରି ସୁନା ଓ 3 ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ବଲାଙ୍ଗୀର ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ପାଟଣାଗଡ଼ ଥାନା ସାଲେପାଲି ଗ୍ରାମ ପଞ୍ଚାୟତ ରହେନମାଲ ଗ୍ରାମର କପଡ଼ା ବ୍ୟବସାୟୀ କ୍ଷୀରସିନ୍ଧୁ ମେହେରଙ୍କ ଘରୁ ବୁଧବାର ରାତିରେ ଚୋରି ହୋଇଛି। ରାତିରେ ସବୁ ଶୋଇଥିବା ସମୟରେ ରାସାୟନିକ ସ୍ପ୍ରେ ମାରି ପ୍ରାୟ 9 ଭରି ସୁନା, 3 ଲକ୍ଷ ଟଙ୍କା ସହିତ କିଛି କାଗଜପତ୍ର ଚୋରି କରି ନେଇଛନ୍ତି ଡକାୟତ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ କ୍ଷୀରସିନ୍ଧୁଙ୍କ ସ୍ତ୍ରୀ ଉଠି ଦେଖିଲା ବେଳକୁ ସମସ୍ତ କବାଟ ଖୋଲା ଥିବା ସହିତ ଆଲମିରା ମଧ୍ୟ ଖୋଲା ଥିଲା। ସନ୍ଦେହରେ ଆଲମିରା ଖୋଲି ଦେଖିଲା ବେଳକୁ ଘରୁ ସୁନା ଗହଣା ଚୋରି ହୋଇଥିଲା। ପାଖ ପଡ଼ୋଶୀଙ୍କୁ ଜଣାଇବା ସହ ଆଖପାଖରେ ଖୋଜାଖୋଜି କରିବା ସହିତ ଘରେ କେମିକାଲ ବାସ୍ନା ହେଉଥିବା ଜାଣିବାକୁ ପାଇଥିଲେ। ତେଣୁ ରାସାୟନିକ ସ୍ପ୍ରେ ମାରି ଡକାୟତି ହୋଇଥିବା ସନ୍ଦେହ କରାଯାଉଛି। କ୍ଷୀରସିନ୍ଧୁ ପାଟଣାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଗତ କିଛି ଦିନ ଧରି ପାଟଣାଗଡ଼ ଅଞ୍ଚଳରେ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅଛନ୍ତି।
ଆମେ ସମସ୍ତେ ତ ଆକ୍ଚୁଆଲ୍ 12 ବଜେ ତ ଶୋଇଲୁ। 12 ବଜେ ପରେ ହେତ୍କେ ଶୋଇ ପଡ଼ିଲା ପରେ ତାର୍ ଭିତରେ ଆମର୍ ଘରୁ ଚୋରି ହେଇଯାଇଛି। 10 ଭରି ସୁନା ଆଉ 3 ଲାଖ କେସ୍ ଥିଲା। 1:30 ବଜେ ଯେନ୍ଟା ଆମର୍ ମ୍ୟାଡ଼ାମ୍ ଟିକେ ଉଠିକିରି ଦେଖିଲେ, ବାହାରକେ ଯିବାର୍ ଲାଗି ଦେଖିଲେ, ତାର୍ ଭିତରେ ଆଉ କିଛି ନି ଥାଇନ।
କେନ୍ତା କରି କାଣା ହେଲା ଭାବୁଛନ୍ ଆପଣ?
ସେଟା ଆମେ ଆକ୍ଚୁଆଲି ଆଜ୍ଞା କାଣା ଭାବିପାରୁନା, ସେଟା ତ ଚୋରି ଏକା ହେଇଛେ, ସେଥିରେ ଆର୍ କାଣା ଭାବମା।
କେତେ ବେଲେ ଏଇଟା ଘଟଣା ଟାଇମ୍?
ଏଇଟା ଟାଇମ୍ଟା ହଉଛେ 12ରୁ 1:30 ବଜେ ଭିତରେ ହିଁ ଏକା ଚୋରି ହେଇଛେ।
ଏ ଭିତରେ ସବୁ ଶୋଇ ପଡ଼ିଥିଲେ?
ହଁ, ସମସ୍ତେ ଶୋଇ ପଡ଼ିଥିଲୁ। ଏମାନେ ଆମେ ଦେଖୁନ୍ 12 ବଜେ ଶୋଇଛୁଁ, ତାରପରେ ଏମାନେ ଚୋରମାନେ ଆସିକିରି କୌଣସି ମେଡ଼ିସିନ କେମିକାଲ ଦେଇକିରି ଆମକେ ଅଚେତ କରିଦେଇକିରି ନେଇଯାଇଛନ୍।
କେନ୍ ଆଡ଼ୁ?
କ୍ୱାର୍ଟର ବାସ୍ନା ହଉଥିଲା ସେନ୍ତା?
ହଁ, ଆମର ଛୁଆମାନେ ଯେତେବେଳେ ଉଠିଲେ ତ ସେମାନେ ରହି ନି ପାରିଲେ, ବାନ୍ତି ଏକା କରିଦେଲେ।
କେନ୍ ଆଡ଼ୁ ଆଇଲେ, କାଣା କେନ୍ତା?
ପଛ ସାଇଡ଼୍ରୁ ଏକା ଆଇଛନ୍ ଆଜ୍ଞା, ପଛ ସାଇଡ଼୍ରୁ ବାଡ଼ା ଦେଇକିରି ଆଇଛନ୍। ତାପରେ କବାଟ ଟିକେ ଖୋଲିକରି, ଆଲମିରା ଚାବି ପାଖେ ଥିଲା, ଆଲମିରା ଖୋଲିକରି ଏକା ଟଙ୍କା ସୁନା ସବୁ ସେଥିରେ ହିଁ ଥିଲା। ସେସବୁ ନାଇଁ ଆଜ୍ଞା, ନାଇଁ ସୁରାଗ।
କିଛି ସୁରାଗ ନି ପାଇ? କାଣା ଦେଇଦେଲେ ଯେନ୍ଟା?
ହଁ, ମୁହେଁ ଦେଇଦେଲେ। ତାରପରେ ଆମେ ଅଚେତ ହେଇଯାଇଛୁଁ ସେନ।
କେତେବେଲେ ଜାଣିଲ ତମେ ଚୋରି?
ଆମେ ଜାନବାଟା ଆମର ମ୍ୟାଡ଼ାମ୍ ଯେନ୍ ବାହାରିଲେ 1:30 ବଜେ, ତାରପରେ ଆମେ ଜାଣିଲୁ। ତାରପରେ ଗାଁରେ ଆମର ଯେନ୍ ଭାଇ ଦେଇଥିଲେ, ସାଙ୍ଗସାଥି ସମସ୍ତଙ୍କୁ ଫୋନ୍ ଫାନ୍ କରି ଆସିଲେ, ଖୋଜାଖୋଜି ଆମର ସାଇଡ଼୍ରେ ଯେତେ କଲୁ, ଆଉ କିଛି ନି ଥାଇନ, ଆରୁ ସେମାନେ ପଳେଇ ଯାଇଥିଲେ।
ତ ନେଇକି ଥାନାରେ କାଣା ଅଭିଯୋଗ?
ଥାନାରେ ଅଭିଯୋଗ ଦେଇଛୁ ଆଜ୍ଞା।
ଯାଇଥିଲେ ଥାନା ବେଲେ?
ଥାନା ବାଲେ ଯାଇଥିଲେ, ଘରକେ ଯାଇଥିଲେ, ଦେଖିକି କରି ଆସିଲେନ, ଆଉ ଏଫଆଇଆର୍ ଦେବ ଏବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।